ହ୍ୱାଇଟ୍ କଲର।
ଶ୍ରୀମନ୍ଦିର।
ନିୟତ କର ନାହିଁ।
ଶ୍ରୀମନ୍ଦିର, ଇଏ ଶ୍ରୀ ସେତୁ।
ହଁ, ଏଇଟା ଶ୍ରୀ ସେତୁ। ଏପଟେ ଶ୍ରୀ ସେତୁ, ସେପଟେ ଶ୍ରୀମନ୍ଦିର ନାଇଁ?
ହଁ, କୋଉଠି ଶ୍ରୀମନ୍ଦିର କୋଉଠି କେମିତି ଯିବା?
ଶ୍ରୀ ସେତୁ।
ଶ୍ରୀମନ୍ଦିର କେମିତି ଯିବା?
ଆମେ ଯିବା ଆଉ ସନ୍ଧ୍ୟାବେଳେ ଆମେ ଯିବା ଫାଙ୍କାରେ। ଏବେ ଖରାରେ ଭିଡ଼ରେ କାହିଁ ଯିବା?
ଏବେ କୋଉଠି ଯିବା?
ଏବେ ଆମେ ରୁମକୁ ପଳେଇବା।
କୋଉଠି ରୁମ୍ ଅଛି?
ଜୟ ଜଗନ୍ନାଥ।
କୋଉଠି ରୁମ୍ ଅଛି?
ରୁମ୍ ଯିବାନି, ଆମେ ଯିବା।
ଏଟା ଚାରିଆଟା ଯୋଉ ଟାଇଲ ଭଳିଆ ହେଇଛି। ତା ଗୋଟେ ଷ୍ଟଲିଂ।
ଏଇଟା ଅନନ୍ୟା ଗୋଟେ କ'ଣ ସେଲିବ୍ରେସନ।
ଏଟା ମଣ୍ଡପରୁ ଇଏ ଖାଲି ଯୋଉ ଜାଗାଟା, ଫାଙ୍କା ଜାଗାଟା ବାହାର ବାହାର। ଏଇଟା ହଉଛି ତାଜ।
ଏଇଟା ତାଜ।
ସବୁଠୁ ଓଡ଼ିଶାର ସବୁଠାରୁ ଦାମିକା ହୋଟେଲ, ଅଧିକା ପଇସା ଏଠାରୁ।
କାମ ଚାଲିଛି।
ନାଇଁ, ଓପନିଂ ହେଲା ନା।
ହେଇଗଲାଣି ଓପନିଂ?
ଓପନିଂ ହେଲା ଆସିଥିଲେ ଆମ ହେଇଛି ସେମିତି ହୋଟେଲ।
କୋଉଠି ବଡ?
ଏଇଟା ବ୍ଲୁ ଲିଲି।
କୋଉଠି ବଡ ସୁଇମିଂ?
ଏଇଠି ଅଛି ଆର ବଡ଼ ସୁଇମିଂ ପୁଲ୍। ତମେ କ'ଣ ସୁଇମିଂ ଶିଖିଛ ଯେ ସୁଇମିଂ କରିବ? ଏଇଟା ଏମ୍ପାୟାର୍ସ ନାଇଁ? ଏଇଟା ସବୁ ବଡ଼ ବଡ଼ ହୋଟେଲ ଗୁଡ଼ା ନା?
ଡୁରେନ୍, ଏଇଟା କ'ଣ ଡୁରେନ୍?
ଡ୍ୟୁରେନି।
ଡୁରେନ୍।
ଡ୍ୟୁରେନି।
କୋଉଠି ଅଛି?
ଡ୍ୟୁରେନି ବିଚ୍ ରିସୋର୍ଟ। ଚାଲ ଦେଖିବା, ଆଗେ ଦେଖିବା। ଭିତରକୁ ଗଲେ ଜଣା ପଡ଼ିବ ସୁଇମିଂ ପୁଲ୍ କୋଉଠି ଅଛି କ'ଣ।
ଏଇଟା।
ଯାଅ ଦେଖ ରୁମ୍ ଆଭେଲେବୁଲ୍ ଅଛି କି କ'ଣ।
କୋଉଠି ବଡ ସୁଇମିଂ ପୁଲ୍?
ବ୍ଲୁ ଲିଲି। ଆମେ ଆସି ପହଞ୍ଚି ଯାଇଛୁ ସାଙ୍ଗମାନେ ବ୍ଲୁ ଲିଲି ରିସୋର୍ଟରେ। ହଁ, ଦେଖ, ପାପା ବୁଝିକି ଆସନ୍ତୁ ରୁମ୍ ଆଭେଲେବୁଲ୍ ଅଛି କି ନାହିଁ। ଦେଖିକି ଆସନ୍ତୁ ପାପା। ଭଲ ରିସୋର୍ଟଟା ଭଳିଆ ଲାଗୁଛି ତ। ବ୍ଲୁ ଲିଲି ପାମ୍ ରିସୋର୍ଟ ନାଇଁ, Blue Lily Beach Resort welcomes you. ଜୟ ଜଗନ୍ନାଥ ସାଙ୍ଗମାନେ, ଆମେମାନେ ଆସିକି ପହଞ୍ଚି ଯାଇଛୁ ପୁରୀରେ। ବେହେରାବାବୁ ଯାଇଛନ୍ତି ହୋଟେଲ ଦେଖିବା ପାଇଁ। ଆମେ ତ ଯେତେବେଳେ ଆସୁ ପୁରୀରେ ରହୁ, କାରଣ ଖରା, ଏକରେ ଖରା, ଦୁଇରେ ଲାଇନ୍, ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପସିବୁଲ୍ ନାହିଁ ତରତରରେ। ସେଥିପାଇଁ ରହିକି ଆରାମସେ ଦର୍ଶନ କରିବାଟା ଠିକ୍। ତାପରେ ଛୋଟ ଛୁଆ ବି ଅଛି। ଆଉ ଆମେ ଆସିକି ପହଞ୍ଚିଛୁ ହୋଟେଲ ପାଖରେ। ବେହେରାବାବୁ ଯାଇଛନ୍ତି ଦେଖିବାକୁ ରୁମ୍ ଆଭେଲେବୁଲ୍ ଅଛି କି ନାହିଁ। ବ୍ଲୁ ଲିଲି ବିଚ୍ ରିସୋର୍ଟକୁ ଆସିଛୁ, ଦେଖିବା କ'ଣ ହେଉଛି। ବେହେରାବାବୁ ଆସିଲେ କହିବେ। କୁଟୁନିଆ ଏମିତି ତାର ଅଛି, ଟୁଙ୍ଗୁ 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 ହେଉଛି। ତା ଦେହଟା ଆକ୍ଚୁଆଲି ଟିକେ ଖରାପ ହେଇଯାଇଛି, ତାକୁ ଟିକେ ଥଣ୍ଡା ହେଇଯାଇଛି କାଲିଠୁ, ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି।
ଜଗନ୍ନାଥ ଠିକ କରେ।
ଜଗନ୍ନାଥ ତ ପୁରା ଠିକ୍ କରିଦେବେ। ସେ ଜଗତର ନାଥ ଜଗନ୍ନାଥ, ଆଉ ଠିକ୍ କରିବେନି କେମିତି? ଆଜି ସନ୍ଧ୍ୟାବେଳେ ଖାଲି ହାତ ଟେକିଦେବ ଶ୍ରୀମନ୍ଦିର ଆଗରେ, ଦେଖିବ ସେ ପୁରା ଠିକ୍ କରିଦେବେ ସବୁ। ହେଲା, ଜୟ ଜଗନ୍ନାଥ। ଏବେ ଟେକି ଦଉନ ଟିକେ ଜୟ ଜଗନ୍ନାଥ କହିକି।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ଭୋଗ ଦେବେ।
ହୁଁ, ଜୟ ଜଗନ୍ନାଥ, ଭଲ କରିଦେବେ। ମାମା ବାର୍ଥଡେଟା ଗୋଟେ ସ୍ପେଶାଲ ହେଇଗଲା ନାଇଁ?
ହଁ।
ଜଗନ୍ନାଥ ଧାମ ଆସିଲେ ମାନେ ସ୍ପେଶାଲ ନୁହେଁ କି?
ହଁ।
ମାମା ବାର୍ଥଡେ ଆଜି ସ୍ପେଶାଲ। ଆମ ଜିନିଷପତ୍ର ଅଙ୍କଲ ନେଇକି ଗଲେଣି। ଆମ ରୁମ୍ ସିଲେକ୍ଟ ହେଇଗଲା, ଆମେ ଏଠି ରହିବା ବ୍ଲୁ ଲିଲି ବିଚ୍ ରିସୋର୍ଟରେ। ଆଦ ଏଠି ଆଦ ନିଅନ୍ତୁ। ଜଗନ୍ନାଥ, ହଁ, ଜୟ ଜଗନ୍ନାଥ କହିବନି? କେତେ ସୁନ୍ଦର ପେଣ୍ଟିଂ ହେଇଛି ଜଗନ୍ନାଥଙ୍କର। ଏଇଠି ବସ, ପାପା ଆସନ୍ତୁ ହେଲା। ଏଇଠି ବସ, ପାପା ଆସନ୍ତୁ। ଏଇଟା ହେଲା ୱେଟିଂ ହଲ୍। ଆମେ ଏଠି ୱେଟ୍ କରୁଛୁ, ତା ବାପା ଆସିଲେ ଆମେ ଯିବୁ। ହଁ, ଲିଫ୍ଟରେ ଯିବା, ୱେଟ୍ କର। ସୁଇମିଂ ପୁଲ୍ ଅଛି, ହଁ, ଦେଖାଗଲାଣି ସୁଇମିଂ। ପହଞ୍ଚୁ ପହଞ୍ଚୁ ଆମକୁ ମିଳିଯାଇଛି welcome drinks. କୁଟୁଲ ତ ପିଇବନି, କୋଲ୍ଡ ଡ୍ରିଙ୍କସ୍ ପିଇବ? କୋଲ୍ଡ ଡ୍ରିଙ୍କସ୍ ପିଇବ? ପୁରା ଥଣ୍ଡା ତୁମକୁ ହେଇଯିବ ପୁରା ଜୋରେ। ଟିଙ୍ଗ ଟିଙ୍ଗ। ଥଣ୍ଡା ହେଇଛି, ତଣ୍ଟି ଫଣ୍ଟି ପୁରା ଫୁଲିଛି, ତା ଦେହରେ ଟିକେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିଛନ୍ତି ଯେ ପ୍ରୟାଗରାଜରୁ ଜିପ୍, ସେ ଜିପ୍ ଧରିକି ମୁଁ ପୁରୀରେ ବୁଲୁଛି। ଜିପ୍ ଧରିକି ମୁଁ ପୁରୀରେ ବୁଲୁଛି। ଯୁଆଡ଼େ ଯୁଆଡ଼େ ଯାଉଛୁ ଜିପ୍ ଧରିକି ଯାଉଛୁ ଲିଫ୍ଟରେ ନା। ବେହେରାବାବୁ ଉପରେ, ରୁମ୍ ପାଖରେ, ଆମେ କୁଟୁଲର ମୋର ଏବେ ଯାଉଛୁ ଲିଫ୍ଟରେ।
ଆମ ରୁମ୍ ପାଖରୁ ସାଙ୍ଗମାନେ ଜଗନ୍ନାଥ ମନ୍ଦିର ଦେଖାହେଉଛି, ଶ୍ରୀମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ବା ଶ୍ରୀମନ୍ଦିର, ଜୟ ଜଗନ୍ନାଥ।
ଫୋନ୍ କରିବି ଆଉ।
କହିଦେଇଛି, ପାଣି ଲଗେଇଦେବେ ଆଉ ଟିକେ।
ତମ ନମ୍ବରଟା ଦିଅ, ମୁଁ ଫୋନ୍ କରିବି ଆଉ।
ସୁନ୍ଦର ହେଇଛି ରୁମ୍।
ତଳକୁ ଆସ, ତଳେ ମୁଁ ଏମିତି ରହିଛି।
ଓହୋ, ରିସେପସନ୍।
ହଁ, ରିସେପସନ୍।
କ'ଣ ତମ ନାଁ?
ବଢ଼ିଆ ହେଇଛି ରୁମ୍ଟା ନା? ଏ ମହାକୁମ୍ଭ, କୁମ୍ଭ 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 କୁମ୍ଭ। କୁଟୁ ତାର ଆସୁ ଆସୁ ଟେଲିଫୋନରେ ଲାଗିଗଲା। ତାର ହୋଟେଲର ସବୁଠାରୁ ଫେଭରେଟ୍ ହେଲା ଟେଲିଫୋନ୍।
କାଇ ଟିଭି ଲାଗିଛି? କାଇ ଟିଭି ଲାଗିଛି?
ଟିଭି ଲଗେଇ ଦେଇଛନ୍ତି ଅଙ୍କଲ। ହେଲା, ବଢ଼ିଆ ରୁମ୍ଟା ସାଙ୍ଗମାନେ। ଆମେ ରହିଲୁ ବ୍ଲୁ ଲିଲି ବିଚ୍ ରିସୋର୍ଟରେ ନାଇଁ ରହିଲୁ। ଆର ବାଲକୋନି ବି ଅଛି ପୁରା। ବାଲକୋନି ବି ଅଛି। ସେପଟେ ଅଛି ସୁଇମିଂ ପୁଲ୍ଟା, ସେପଟେ ସୁଇମିଂ ପୁଲ୍ଟା ଅଛି। ଅବଢ଼ା ଅଲରେଡ଼ି କୁହା ହେଇଯାଇଛି, ନ ଭାଇ ନେଇକି ଆସିବେ ଅବଢ଼ା, ଖାଇବୁ। ଅବଢ଼ା ବାହାରିବ ତ ଭାଇ ନେଇକି ଆସିବେ। ବଢ଼ିଆ ଲାଗୁଛି ବ୍ଲୁ ଲିଲି ବିଚ୍ ରିସୋର୍ଟ ନା ଧନ? ବଢ଼ିଆ ଲାଗୁନି? ଏଇଠି ଅନେଇଲ ଟିକେ, ଅନେଇଲ।
ମାମା।
ବଡ଼ ବଡ଼ ହୋଟେଲରେ ନିଟ୍ ଆଣ୍ଡ କ୍ଲିନ୍ ହେବନି। ଏ ଧନ, ଏଇ ବେଡ଼୍ଟା ତମର, ଏଇ ନିନିଆ ବେଡ଼୍ଟା ତମର, ଏଇଟା ପାପା ମାମାଙ୍କର। ଓକେ, ଠିକ୍ ଅଛି ତ? ଚଳିବ? ହଁ, ତମେ ତମ ବେଡ଼୍କୁ ପଳା, ହେଲା।
ମୁଁ ତମ
ତମ ବେଡ଼୍ରେ ତମେ ତମ ସେଇଟା କାର୍ ଭଳିଆ ହେଇନି ଧନ? ତମେ ଯେଉଁ ଦେଖ କାର୍ ବାଲା ବେଡ଼୍, ଏଇଟା ସେ କାର୍ ବାଲା ବେଡ଼୍ ଭଳିଆ ହେଇନି? ହଁ, ବଢ଼ିଆ। ଆଉ ତମ ଜିପ୍ କୁଆଡ଼େ ଗଲା? ରୁହ, ତମ କାର୍ ଆଣିଦେଉଛି, ତମ ସଫାରି ଜିପ୍ଟା ଆଣିଦେଉଛି, ରୁହ।
ମୁଁ ଏବେ
ବଢ଼ିଆ ଅଛି। ଏଇଟା ଗୋଟେ ବଢ଼ିଆ, ଏଠି କିଚେନ୍ ସୁବିଧା ବି ଅଛି ସାଙ୍ଗମାନେ, ରୋଷେଇବାସ କରି ଖାଇ ବି ହବ। ଏଠି ନିନିଆ ଫ୍ରିଜ୍ଟା ଅଛି, ନିନିଆ ଫ୍ରିଜ୍। ଚକୋଲେଟ୍ ଫକଲେଟ୍ ରଖିବା କଥା। ଆମେ ଯେଉଁ ଯାଇଥିଲେ ପ୍ରମୋଦରେ, ଚକୋଲେଟ୍ ଫକଲେଟ୍ ଥିଲା ନା।
କ'ଣ ଦବ? ଖାଲି ମିଠା ନା ସାଧା ନା ଆଉ ଇଏ?
ଅବଢ଼ା ଦିଆହେଉଛି ଅର୍ଡ଼ର, ଭାଇ ନେଇକି ଆସିବେ। ବଢ଼ିଆ ଲାଗୁଛି ରୁମ୍ଟା। ଓହୋ, ବାର୍ଥଡେଟା ଆଜି ପୁରା ବନିଗଲା। ବେରାବୁ, thank you, thank you. ହେଇ ପପିଆ ଦେଇଦେଲେ, ପପିଆ। Thank you. ବାଥରୁମ୍ଟା ବି ସାଙ୍ଗମାନେ ବଢ଼ିଆ ବାଥରୁମ୍ ପୁରା, କେତେ ବଡ଼ ବାଥରୁମ୍, ବଢ଼ିଆ ବାଥରୁମ୍। ବହୁତ ବଡ଼ ରୁମ୍ଟା, କିଚେନ୍ ସୁବିଧା, କେତେ ବଡ଼ ରୁମ୍। ତା ଜିପ୍ ସେଇଠି ରଖିଛି, ବଢ଼ିଆ ଲାଗୁଛି। ଏଇଟା କବୋର୍ଡ଼ଟା। ବାହାର ଏବେ ଧୂପ ଅଛି, ପୁରା ଖରା ଜୋରେ, ସନ୍ଧ୍ୟା ଟାଇମ୍ରେ ବଢ଼ିଆ ଲାଗିବ। ଯାଉଛି କୁଟୁଲୁକୁ ଖୋଇଦେବି, କୁଟୁଲୁକୁ ଭୋକ ଲାଗିବଣି, ଘରୁ ଖାଇକି ଆସିଥିଲା। ତାକୁ ଯାଉଛି ଖୋଇଦେବି। ଆଉ ଆମର ତ ଅବଢ଼ା ଆସିବ, ଆମେ ଖାଇବୁ। ଆଉ କୁଟୁଲୁ ଏଇଠି ଡ୍ରେସ୍ ଚେଞ୍ଜ କରିଦେଇଛି, ମୁଁ ବି ଡ୍ରେସ୍ ଚେଞ୍ଜ କରିଦେଇଛି। ଏବେ କୁଟୁଲୁ ଖାଇବ, ତାପରେ ଅବଢ଼ା ଆସିଯିବ, ଆମେ ଖାଇବୁ, ତାପରେ ଇଭିନିଂରେ ବିଚ୍ ଯାଇକି ମନ୍ଦିର ଯିବୁ। ଜୟ ଜଗନ୍ନାଥ। Happy birthday to me. Happy birthday to me. Happy birthday, dear Jimmy. Happy birthday to me. ଅବଢ଼ା ଆମର ଆସିଯାଇଛି। କୁଟୁଲୁ ତା ଭିତରେ ଶୋଇପଡ଼ିଛି। ଆମେ ଏବେ ଅବଢ଼ା ଖାଇବୁ, ଭୋକ ବି ଲାଗିଗଲାଣି। କୁଟୁଲୁର ଖାଇବା ମୁଁ ଘରୁ ନେଇକି ପଳେଇ ଆସିଥିଲି, ସେ ତାର ଖାଇକି ଶୋଇଲା। ଟିକେ ଶୋଇପଡ଼ୁ, ସନ୍ଧ୍ୟାରେ ଆମେ ଯିବୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଏବେ ଆମେ ଟିକେ ଅବଢ଼ା ଖାଇଦେବୁ। ଜୟ ଜଗନ୍ନାଥ। ଧନ ତାର ଏଠି ଶୋଇଛି, ଶାନ୍ତିରେ ଶୋଇଛି। ଅବଢ଼ା, ଅବଢ଼ା ଡାଲି କାନିକା, ଆନନ୍ଦ ବଜାରେ ପତର ପକା। କଦଳୀ ପତ୍ର ବି ଆସିଯାଇଛି ନାଇଁ? ଢାଳି ହେଇଯାଇଛି କ'ଣ? ହଁ, କ'ଣ କରିବା? ହଁ, ସବୁ ଖୋଲା। ଏତେ କେତେ ପ୍ରକାର ଦେଇଛନ୍ତି। ଲେମ୍ବୁ ଲଙ୍କା ଲୁଣ ବି ଆସିଯାଇଛି। ଆଉ ବଢ଼ିଆ, ଏ ଗୋଡ଼ା ଲୁଣ, ଗୋଡ଼ା ଲୁଣ ବି ଦେଇଛନ୍ତି। ଆଉ ବଢ଼ିଆ।
ଧନ ପାଇଁ ଟିକେ ନାକୁ ରଖିଦେବ, ସେ ଉଠିଲେ ଖୋଜିବ ଅବଢ଼ା ଖାଇ ମୋର, ମୁଁ ଅବଢ଼ା ଖାଇବି। ଆସିଯାଇଛି ଆମର ଅବଢ଼ା, ବେହେରା ବାବୁ ବାଢ଼ୁଛନ୍ତି ଦି ହାତରେ, ଗୋଟେ ହାତ ଧରି ଗୋଟେ ହାତ କାଢ଼। ଲଙ୍କା, ଲୁଣ, ଲେମ୍ବୁ ବି ଦେଇଛନ୍ତି। ହଁ, ଗୋଡ଼ା ଲୁଣ ନା, ଗୋଡ଼ା ଲୁଣ ନା। କୁଟୁଲୁର ଶୋଇବା ଟାଇମ୍, ଆଉ କାଲି ରାତିରେ ତ ଠିକ୍ସେ ଶୋଇନଥିଲା, ଆଉ ସକାଳୁ ବି ଆମେ ଆଜି ଜଲ୍ଦି ଉଠିଛୁ। ଆଉ ଏବେ ଖରାବେଳ, ଆଉ ଏତେ କଷ୍ଟରେ ଛୁଆଟାକୁ ଧରିକି ଆମେ ବହୁତ ହଇରାଣ ହେଇଥାନ୍ତୁ ଚକାଆଖିଙ୍କୁ ଦର୍ଶନ କରିବାକୁ। ଆମେ ଆରାମସେ ସନ୍ଧ୍ୟାବେଳେ ଯାଇକି ଚକାଆଖିଙ୍କୁ ଦର୍ଶନ କରିବୁ। ଆଉ ବେହେରା ବାବୁଙ୍କ ସାଙ୍ଗ ପଠେଇଦେଲେ ଅବଢ଼ା, ଶ୍ରୀମନ୍ଦିରରୁ ଅବଢ଼ା ଦେଇଦେଇଛନ୍ତି। ଆମେ ଏବେ ଖାଇବୁ ରୁମ୍ରେ, ଖାଇକି ସନ୍ଧ୍ୟା 4ଟା ବେଳେ ଆମେ ବାହାରିକି ଯିବୁ ମନ୍ଦିର, ସି ବିଚ୍ ଯାଇକି ଆସିବୁ। କୁଟୁଲୁ ବି ଟିକେ ରେଷ୍ଟ ପାଇଯିବ। ଖାଇଗଲେ, ଖାଇଗଲେ, ଅମୃତ ଖାଇଗଲେ। ମୋତେ ଟିକେ ଦିଅ, ମୋତେ ଟିକେ ଦିଅ। ହୁଁ, ଏଥିରୁ ଟିକେ ରଖିଦା, ସେ ଖାଇବ। ହଁ।
କେତିକି ରଖୁଛି?
ହୁଁ, ଅଳ୍ପ ଟିକେ ରଖିଦା, ଆଉ ଟିକେ କାଟିଦିଅ, ଆଉ ଟିକେ କାଟିଦିଅ। ତା ପାଇଁ ଟିକେ ରଖିଦେବ, ସେ ଉଠିଲେ ପୁଣି ଖୋଜିବ ଅବଢ଼ା ସବୁ ଖାଇଦେଲ, ମୋ ପାଇଁ ରଖିଲନି। ଏଇଟା ହେଲା ବୋଧେ ମିଠା ଅନ୍ନ, ମିଠା ପ୍ରସାଦ ନାଇଁ? ଆଉ ଏଇଟା ହେଲା ଅବଢ଼ା, ଏ ଡାଲି, ସେଇଟା ମୋ ସାକର ମହୁର ଆଉ ନାଇଁ। ଆଉ ଲଙ୍କା ଟିକେ ଗୋଟେ କୁଡ଼ୁଆ ବାହାର କର, ଲଙ୍କା ତା ଦେହରେ ଦଳିବା।
କରୁଚା କାଢ଼ିଦେବି।
ହଁ, ଅବଢ଼ା ଡାଲି କାନିକା ଅମୃତ ଆଚାଇ, ଆଉ ଅମୃତ ଆଉ କ'ଣ ଅଛି ଆମ ଓଡ଼ିଆଙ୍କର ତ ଏଇଟା। ଆଉ ଏଇଟା ହେଲା ସବୁଠୁ ମେନ୍ ଜିନିଷ। ଆଜି ମୋ ଜନ୍ମଦିନଟା ପୁରା ବନିଗଲା। Thank you Behera ବାବୁ। ଜଗନ୍ନାଥ ଧାମ ପୁରୀରେ ଆମେ ଅଛୁ।
ମୁଁ କାଲି ରାତି 2ଟାରେ।
ସେ ବା, ହଁ ବା, ଆସି 1:30ରେ ବା, 1:30 ଆସିଲ, ଭିଡ଼ିଓ କରାହେଇନି କି? 1:30ରେ ଆସି ଶୋଇଛ କେତେ ସମୟ କି? ଜମାରୁ 3-4 ଘଣ୍ଟା ଶୋଇଛ। ଆମେ ସକାଳୁ ଉଠିଗଲେନି କି 6ଟାରୁ ଉଠିକି ଆମେ ସିଆଡ଼େ ପୁଣି ଗଲେ। ଆଜି ଆଉ ରେଷ୍ଟ ନାହିଁ। କୁଟୁଲ ବି କାଲି ରାତିରେ ଯେଉଁ ଉଠିଗଲା ଆଉ ଶୋଇଲାନି, ଯାଇକି ଭୋର ଭୋର 4:30 ବେଳୁ ଶୋଇଲା। ତାକୁ ବି ତା ଦେହଟା ବି ଭଲ ନାହିଁ। ସବୁଆଡ଼ୁ ଦୃଷ୍ଟିରେ ରଖିକି ଆମେ ରୁମ୍ ନେଇକି ରହିଲୁ। ରହିକି କୁଟୁଲ ଟିକେ ରେଷ୍ଟ ନେଉଛି, ତାକୁ ବି ଭଲ ଲାଗିବ, ଫ୍ରେଶ୍ ଲାଗିବ, ଚକା ଆଖିଙ୍କୁ ଟିକେ ଭଲରେ ଦେଖିପାରିବ। ସେଥିପାଇଁ ଆମେ ଏବେ ଖାଇବୁ, ଆଉ କୁଟୁଲୁ ଉଠୁ, ତାପରେ ଆମେ ମନ୍ଦିର ଯିବୁ। ଜଗନ୍ନାଥ ଧାମ ଆସି ଅବଢ଼ା ନ ଖାଇଲେ କ'ଣ ଭଲ ଲାଗିବ? ଅବଢ଼ା ଖାଇଲେ ଶାନ୍ତି ନା ଆଉ।
ସାଧା ନୁହଁ, ବହୁତ ହେଇଯିବ।
ଜାଦା ହେଇଯିବ, 2ଟା ହେଇଥିଲେ ଭଲ ହେଇଥାନ୍ତା।
ମୁଁ କହିଥିଲି 2ଟା, 3ଟା ପଠେଇ ଦେଇଛନ୍ତି।
ହଉ ଦିଅ, ଖାଇଦେବା। ଆଉ କ'ଣ କରିବା ଆମେ କି, ଖାଇକି ଟିକେ ରେଷ୍ଟ ନେବା। ଅବଢ଼ା ଖାଉଛୁ ସାଙ୍ଗମାନେ। ଯେତେ ଯୁଆଡ଼େ ଗଲେ ଯାହା ଖାଇଲେ ଆମ ଓଡ଼ିଆଙ୍କର ପଖାଳ, ଆଉ ଯେତେ ଯୁଆଡ଼େ ଗଲେ ଯାହା ବୁଲିଲେ ଆମ ଜଗନ୍ନାଥ ପୁରୀ ଧାମ ନାଇଁ କି? ସବୁକୁ କାଟିଦେବ। ଆମେ ଏବେ ଖାଉଛୁ ଅବଢ଼ା। ଏମିତି ଶାନ୍ତି ଲାଗୁଛି, ଓହୋ କହିହେବନି। ଅବଢ଼ାକୁ ନେଇକି କିଛି କହିହେବନି, ଆତ୍ମା ଶାନ୍ତି, ମନ ଶାନ୍ତି।
ମିଠା ନ ଟିକେ ଖାଅ, ନହେଲେ ଘିଅ ନ ଖାଅ। ତିନି ପ୍ରକାର ଅନ୍ନ ପଠେଇଛନ୍ତି।
ତିନି ପ୍ରକାର ଅନ୍ନ। ମୋ ଭାଇ thank you. କେତେ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କର ତିନି ପ୍ରକାର ଅନ୍ନ ପ୍ରସାଦ ଆପଣ ପଠେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମନ ଶାନ୍ତି, ଆତ୍ମା ଶାନ୍ତି। ଜୟ ଜଗନ୍ନାଥ। ପତର ଚଟାଚଟି କରି ପୁରା ଖାଇଦେଲୁ। ଭାବୁଥିଲୁ ଏତେ ଖାଇପାରିବୁନି ବୋଲି, କିନ୍ତୁ ସବୁ ଯାକ ଖାଇଦେଲୁ। ଆଉ ଏତିକି ପୁଅ ପାଇଁ ଟିକେ ରଖିଦେଇଛୁ ଅବଢ଼ା, ଖୋଜିବ ଉଠିଲେ। ତା ପାଇଁ ଟିକେ ଡାଲି, ତା ପାଇଁ ଟିକେ ଅବଢ଼ା ରହିଲା, ତାର ଉଠିଲେ ଖାଇବ। ପେଛି ପାଛିକି ସବୁ ଖାଇଦେଲୁ। ଖିଆ ସରିଲା, ଏବେ ଟିକେ ଗଡ଼ି ପଡ଼ିବା, ତାପରେ ଉଠିକି ଯିବା। କୁଟୁନ ଉଠି ଯାଇଛି।
କବାଟ ନ ରଖିଲି ବାବା, ଦେଖ କୋଉଠି ଅଛି।
ଦେଖୁନ, କବରଟା ଦେଇଛନ୍ତି ଗୋଟେ ନ ରଖିକି ପ୍ୟାଣ୍ଟ ସାର୍ଟ, ଦେଖୁନ କୋଉଠି ରଖିଛ। କହୁଛି, ବାପା କବର ନ ରଖିକି ରଖିଛ।
ରଖିଦେ ଧନ।
ଧନଟା ଉଠି ଯାଇଛି, ଏବେ ସେ ଟିକେ ଖାଇଦେବ, ତାପରେ ଆମେ ବାହାରିବୁ। ନାଇଁ ଧନ, କୋଉଠି ଯିବା? ବୋପା, କି ଥଣ୍ଡା ହେଇଯାଇଛି କୁଟୁନକୁ।
ଇଏ କି ଧନ ଦେଖିଲା ହସୁଛି।
ଜୟ ଜଗନ୍ନାଥ। ଅବଢ଼ା ଡାଲି କାନିକା।
କଣ କୁଟୁନୁ ଖାଉଛ ତମେ?
ଅବଢ଼ା ଡାଲି କାନିକା।
କୁଟୁନୁ।
କଣ ଖାଉଛ ତମେ କୁଟୁନୁ?
ବାବା।
ଅବଢ଼ା। କୁଟୁନୁ ଖାଉଛି ଅବଢ଼ା, କୁଟୁନୁ ଖାଉଛି ଅବଢ଼ା। ନାଇଁ, ଜୟ ଜଗନ୍ନାଥ। ମୋ ପୁଅ।
ସବୁବେଳେ ଆଶୀର୍ବାଦ କରନ୍ତୁ। ନାଇଁ ଧନ ବଡ଼ ହେଇକି ଖାଲି ଜଗନ୍ନାଥଙ୍କ ପାଖକୁ ତା ବାପା ଭଳିଆ ଦୌଡ଼ୁ, ଖାଲି ଚକା ଆଖିଙ୍କ ପାଖକୁ ଟିକେ